ନମସ୍କାର, ଜୟ ଜଗନ୍ନାଥ। ବିଜେଡି ବିଜେପି ମୁହାଁମୁହିଁ। ହଁ ଆଜ୍ଞା, ଭତ୍ତା ଟଙ୍କା ବଢ଼ାଇବା ପାଇଁ ନବୀନ ଦାବି କରିବା ପରେ ସମସ୍ତଙ୍କୁ 3500 ଟଙ୍କା ମିଳିବ ବୋଲି ବିଜେପି ନେତା କହିଛନ୍ତି। ତ ଆସନ୍ତୁ ସମ୍ପୂର୍ଣ୍ଣ ଭିଡ଼ିଓଟି ଉପରେ ନଜର ପକାଇବା। ଏଇଠି ଦେଖନ୍ତୁ, ବିଜେଡି ଏବଂ ବିଜେପି ଦୁଇ ଜଣ ଦେଖନ୍ତୁ କଥା କଟାକଟି ନେଇ କେତେ ଟଙ୍କା କ'ଣ ବଢ଼ିଛନ୍ତି, ଆସନ୍ତୁ ଜାଣିବା। ରାଜ୍ୟରେ ଭତ୍ତା ବୃଦ୍ଧି ପ୍ରସଙ୍ଗରେ ବିଜେଡି ବିଜେପି ମୁହାଁମୁହିଁ। ଭତ୍ତା ବୃଦ୍ଧି ପ୍ରସଙ୍ଗରେ ବିଜେପି ସରକାର ବିରୋଧରେ 16 ଅଗଷ୍ଟରୁ ଜନଜାଗରଣ ଅଭିଯାନ ଆରମ୍ଭ କରିବ ବିଜେଡି। ଟ୍ୱିଟ୍ ପୋଷ୍ଟରେ କରି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଅଭିଯୋଗ କରିଛନ୍ତି ଯେ ଭତ୍ତା 3000ରୁ 3500 ବୃଦ୍ଧି, ଭତ୍ତା ବୃଦ୍ଧି ପାଇଁ ପ୍ରତିଶ୍ରୁତି ଦିଆଯାଇଥିଲା। ହେଲେ ବିଜେଡି 80 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ଭତ୍ତା ପାଇବେ ବୋଲି କୁହାଗଲା। ଏଥିରୁ ବିଜେପିର ପ୍ରତିଶ୍ରୁତି ପାଣିର ଗାଳ ପ୍ରମାଣିତ ହୋଇଥିଲା ଉଲ୍ଲେଖ କରିଛନ୍ତି ନବୀନ ପଟ୍ଟନାୟକ। ବିଜେଡି ମୁଖପାତ୍ର ଲେନିନ ମହାନ୍ତି କହିଛନ୍ତି ଯେ ବିଜେପି ସରକାରଙ୍କ ପ୍ରତାରଣା ବିରୋଧରେ 16 ଅଗଷ୍ଟରୁ ଜନଜାଗରଣ ଅଭିଯାନ ଆରମ୍ଭ କରିବ ଦଳ। ପ୍ରତି ପଞ୍ଚାୟତରେ ଏନେଇ ସଚେତନ କାର୍ଯ୍ୟକ୍ରମ କରାଯିବ। ହେଲେ ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ଯତୀନ ମହାନ୍ତି କହିଛନ୍ତି ଯେ ନିର୍ଲଜତା ଶେଷ ସୀମା ଟପିଛି ବିଜେଡି। ହତାଶ ଏବଂ ପରାଜୟ ଗ୍ଲାନିରେ ନିରାଶ ଭାବକୁ ପ୍ରକାଶ କରିବା ପାଇଁ କୌଣସି ରାସ୍ତା ନଥାଏ, ସେତେବେଳେ ଏଭଳି ଔଷଧ ବିକଳରେ ତାଟିଆ କାମୁଡ଼ିବା ପ୍ରକୃତି ଦେଖାଯାଏ। 25 ବର୍ଷ ଧରି ନବୀନ ବାବୁ ଓଡ଼ିଶାର ଲୋକଙ୍କୁ ବାରମ୍ବାର ପ୍ରତିଶ୍ରୁତି ଦେଇ ଭଣ୍ଡେଇ ଆସୁଥିଲେ। କିନ୍ତୁ ବିଜେପି ଓଡ଼ିଶାରେ ପ୍ରଥମ ସରକାର ଗଠନ କରିବା ପରେ ଯାହା ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲା ତାହା ଗୋଟି ଗୋଟି ପୂରଣ କରୁଛି, ଯାହାକୁ ବିଜେଡି ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସହ୍ୟ କରି ନପାରି ବାଉଳ ଚାଉଳ ହୋଇ ଲୋକଙ୍କ ପାଖକୁ ଜନଜାଗରଣ କରିବେ ବୋଲି ଟ୍ୱିଟରେ କହିବା ମନ୍ତବ୍ୟ ହାସ୍ୟାସ୍ପଦ। ବିଜେପି ବର୍ଦ୍ଧିତ ଭତ୍ତା ଦେବାର ଯେଉଁ ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲା, ସେଥିରୁ ପ୍ରଥମ ପର୍ଯ୍ୟାୟରେ 80 ବର୍ଷରୁ ଉର୍ଦ୍ଧ୍ୱ ଦିବ୍ୟାଙ୍ଗ, ବିଧବା ମାଙ୍କୁ ଏବଂ ଭିନ୍ନକ୍ଷମ, ଯାହା ବି କିନ୍ନର, ସମସ୍ତଙ୍କୁ 80 ବର୍ଷ ଉପରୁ ଯେଉଁମାନେ 80 ବର୍ଷ ସେମାନଙ୍କୁ 3500 ଟଙ୍କା ଭତ୍ତା ଦେବ ବୋଲି ନିଷ୍ପତ୍ତି ନେଇଛି। ଏ କଥାକୁ ବିଜେଡି ସହଜରେ ହଜମ କରିପାରୁନ ନାହିଁ ବୋଲି ରାଜ୍ୟ ସାଧାରଣ ସମ୍ପାଦକ ଡକ୍ଟର ଯତୀନ ମହାନ୍ତି କହିଛନ୍ତି। ରାଜ୍ୟ କାର୍ଯ୍ୟାଳୟରେ ପ୍ରେସ୍ ବିଜ୍ଞପ୍ତିରେ ଡକ୍ଟର ମହାନ୍ତି କହିଛନ୍ତି ଯେ 500 ଟଙ୍କା ଭତ୍ତାକୁ 1000 କରିବାକୁ ବିଜେଡିକୁ 25 ବର୍ଷ ସମୟ ଲାଗିଲା। ଏବେ 2 ମାସର ବିଜେପି ସରକାରର ଲକ୍ଷାଧିକ ହିତାଧିକାରୀଙ୍କ ପାଇଁ 3 ଗୁଣା ବଢ଼ାଇ 3500 ଟଙ୍କା ଭତ୍ତା କରିବା ପରେ ବିଜେଡି ସଭାପତି ଅସନ୍ତୁଷ୍ଟ ହୋଇ ଜନଜାଗରଣ କରିବ ବୋଲି କହିବା ଅତ୍ୟନ୍ତ ନିର୍ଲଜ୍ଜତାର ପରିଚୟ। ଦୀର୍ଘ ଦିନର ଭ୍ରଷ୍ଟାଚାର ଅପାରଗତା କାରଣରୁ ଜନତା ବିଜେଡିକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ବିଜେପି ଚାହୁଁଛି ନବୀନ ବାବୁ ଥରେ ଲୋକଙ୍କ ପାଖକୁ ଯାଆନ୍ତୁ, ଲୋକଙ୍କ ମନରେ ଥିବା କ୍ଷୋଭ, ଗ୍ଲାନି, ଆକ୍ରୋଶ ଅଛି ତାକୁ ସାମ୍ନା କରନ୍ତୁ। ବିଜେଡି 25 ବର୍ଷରେ ଯେତେ ପ୍ରତିଶ୍ରୁତି ଦେଇଥିଲା ତାହା ବିଭିନ୍ନ ଯୋଜନାର ମାଧ୍ୟମରେ ସବୁ ଧୂଆଁବାଣ ଲୋକଙ୍କୁ ଠକିବାର ଉପାୟ ଥିଲା। ମୁଖ୍ୟମନ୍ତ୍ରୀ ଶାସନରେ ଥିବା ବେଳେ ପୁରୀରେ ଛିଡ଼ା ହୋଇ କହିଥିଲେ ଯେ ପ୍ରତିବର୍ଷ କାଳିଆ ଯୋଜନାରେ 10,000 ଟଙ୍କା ଚାଷୀଙ୍କୁ ଦେବୁ, କିନ୍ତୁ କୌଣସି ଚାଷୀ 10,000 ଟଙ୍କା ପାଇଲେ ନାହିଁ। 1600 ଟଙ୍କା ବୋନସ୍ ଚାଷୀଙ୍କୁ ଦେବେ ବୋଲି ଘୋଷଣା କରିଥିଲେ, କିନ୍ତୁ ତାହାକୁ ଦେଲେ ନାହିଁ। ସେହିପରି ପିଠା ଯୋଜନାରେ ମାଆଙ୍କୁ ଭଣ୍ଡାଇଥିଲେ। ବିଜୁ ଯୁବ ବାହିନୀ ଗଠନ କରି ଯୁବକମାନଙ୍କ ଭବିଷ୍ୟତ ସହ ଖେଳିଲେ। ଏଭଳି ଅନେକ ଉଦାହରଣ ସ୍ପଷ୍ଟ କରିଛନ୍ତି ଖୋଦ୍ ନବୀନ ବାବୁ ଏବଂ ବର୍ତ୍ତମାନ ଦୋଷ ଦୁର୍ବଳତାକୁ ଲୁଚାଇବା ପାଇଁ ନବଗଠିତ ବିଜେପି ସରକାର ଉପରେ ମିଥ୍ୟା ଆରୋପ ଲଗାଉଛନ୍ତି। ବିଜେପି ଯାହା କୁହେ ତାହା କରେ। ନବୀନ ବାବୁ ଠକିବା ଛଡ଼ା କିଛି ଜାଣନ୍ତି ନାହିଁ।
ବିଜେପି ନିର୍ବାଚନ ବେଳେ ପ୍ରତିଶ୍ରୁତି ଦେଇଥିଲେ ଧାନ କୁଇଣ୍ଟାଲ 3100 ଟଙ୍କା କରିବେ ବୋଲି। ସେ ପ୍ରତିଶ୍ରୁତି ପାଳନ କରିଛି। ଓଡ଼ିଶାବାସୀଙ୍କୁ ଦିଆଯାଇଥିବା ସମସ୍ତ ପ୍ରତିଶ୍ରୁତି ପାଳନ କରିବା ପାଇଁ ବିଜେପି ସରକାର ପ୍ରତିଶ୍ରୁତିବଦ୍ଧ ବୋଲି ଡକ୍ଟର ମହାନ୍ତି କହିଛନ୍ତି। ଏତିକି କହି ରହୁଛୁ। ଜୟ ଜଗନ୍ନାଥ।